Simran, what is this?
Bullshit!
Get lost! All of you get lost! Get lost from here! ଏଇଟା ମୋ ଘର, କୋଉ ଡାନ୍ସ ବାର କି ଡ୍ରିଙ୍କ୍ସ କ୍ଲବ ନୁହଁ। Get out! Get out, nonsense!
Bullshit! ମୁଡଟା ପୁରା ଅଫ୍ ହେଇଗଲା।
କଣ ଚାଲିଛି ସବୁ ସିମରନ? ସବୁ ସ୍ତ୍ରୀ ଘରକୁ ମନ୍ଦିର ବୋଲି ଭାବନ୍ତି, ହେଲେ ତମେ ଏଇ ଲୋଫର ମାନଙ୍କୁ ଡାକି ମଦ ପିଇ ଘର ଭିତରେ ଡାନ୍ସ କରୁଛ। ତମକୁ ଟିକେ ଖରାପ ଲାଗୁନି?
This is the symbol of modern society. Class people ମାନଙ୍କ ଲାଇଫଷ୍ଟାଇଲ ତ ଏମିତି, drinks, dance, dinner party, etcetera etcetera. High society ରହିବାକୁ ହେଲେ ଏସବୁ କରିବାକୁ ପଡ଼େ ମିଷ୍ଟର ଡକ୍ଟର।
ହାଇ ସୋସାଇଟି ନୁହେଁ, ବରଂ କୁହ ନର୍କକୁ ଯିବା ପାଇଁ ତମେ ରାସ୍ତା ତିଆରି କରୁଛ ସିମରନ।
ମୁଁ ମୋ ଲାଇଫକୁ ଫୁଲି ଏନ୍ଜୟ କରିବାକୁ ଚାହେଁ।
ଏନ୍ଜୟ କରିବାର ମାନେ ନୁହେଁ ଗୋଟେ ସ୍ତ୍ରୀ ତାର ସଂସ୍କାର, ସଂସ୍କୃତି, କର୍ତ୍ତବ୍ୟ, ଶିଷ୍ଟାଚାର ଏସବୁକୁ ଭୁଲିଯିବା।
Bullshit! ଏ ଶବ୍ଦ ଗୁଡ଼ାକ ସିମରନ ପାଇଁ only useless word, mister doctor.
Simran, ତମେ ବୁଝୁନ କାହିଁକି? ତମେ ପ୍ରେଗନେଣ୍ଟ, ତମ ପେଟରେ ଛୁଆଟେ ଅଛି। ତମେ ଯଦି ମଦ ପିଇ ଏମିତି ଡାନ୍ସ କରିବ, କଣ ହବ ସେ ଛୁଆର ଅବସ୍ଥା?
Bullshit! ଆଗରୁ ଅନେକ ଥର କହିଛି, ଆଜି ବି କହୁଛି, ମୁଁ ପିଲା ଜନ୍ମ କରିବାକୁ ଚାହେଁନି। ସୋ ମୁଁ ନିଷ୍ପତ୍ତି ନେଇଛି, ଜୀବନରେ କେବେ ବି ମା ହେବି।
ବାରେ ନାରୀ ବାহ! ଏ ସଭ୍ୟ ସମାଜର ନାରୀର ଏ ଚିନ୍ତାଧାରାକୁ ସଲାମ କରିବାକୁ ହବ। ଗୋଟେ ନାରୀ ତା ଜୀବନରେ ସେଇ ଗୋଟେ ଦିନକୁ ଅପେକ୍ଷା କରିଥାଏ, କୋଉ ଦିନ ସେ ମା ହବ, ତା ମାତୃତ୍ୱର ଅମୃତ ଧାରାକୁ ସେ ଅନୁଭବ କରିବ। ହେଲେ ତମେ କହୁଛ ଛୁଆ ଜନ୍ମ କଲେ ତମ ଜୀବନଟା ନଷ୍ଟ ହେଇଯିବ।
Bullshit! ଛୁଆଟା ଜନ୍ମ କରିଦେଲେ ମତେ କୋଉ ଆୱାର୍ଡ ମିଳିଯିବ, ମୁଁ ଟିକେ ଶୁଣେ। ଆରେ ବାବା, ମୁଁ ଏତେ ସୁନ୍ଦର ଚେହେରା ପାଇଛି, ଏ ଚେହେରା ଭିତରେ ଯବାନୀ ଭରପୁର ହେଇଅଛି। ଯବାନୀରେ ଖେଳିବାରେ ଯୋଉ ମଜା ଅଛି, ସେ ମଜା ଛୁଆ ଖେଳେଇବାରେ ନାହିଁ ମିଷ୍ଟର ଡକ୍ଟର।
ଏ ସମଗ୍ର ସୃଷ୍ଟିର ସ୍ରଷ୍ଟା ଗୋଟେ ନାରୀକୁ ସୃଷ୍ଟି କରିବା ପରେ ଏ ସମାଜକୁ ଗୋଟେ ନୂଆ ଦିଗ ଦେଖେଇଥିଲା, ଆଉ ସେଇଟା ହେଉଛି ମା। କାରଣ ମା ହିଁ ସମଗ୍ର ସଂସାରର ସୃଷ୍ଟିକାରିଣୀ। ହେଲେ ତମ ଭଳି ନାରୀ ଜନ୍ମ ହେଇ ଏ ସ୍ରଷ୍ଟାର ସୃଷ୍ଟିରେ କଳଙ୍କ ଲଗେଇ ଦେଇଛି।
Bullshit!
ତମକୁ ବାହା ହେଇ ମୁଁ ଭୁଲ କରିଛି ନା ଠିକ କରିଛି, ତାର ହିସାବଟା ଏ ପର୍ଯ୍ୟନ୍ତ ଖୋଜିକି ପାଉନି।
ତମକୁ ବାହା ହେଇ ମୁଁ ମୋ ଜୀବନରେ ଦିଟା ଭୁଲ କରିଦେଇଛି ଡକ୍ଟର। ଫାର୍ଷ୍ଟ ଭୁଲ, ତମ ଭଳି ଗୋଟେ ଅଯୋଗ୍ୟ ପିଲାକୁ ମୁଁ ଭଲ ପାଇଛି। ଆଉ ସେକେଣ୍ଡ ଭୁଲ, ତମ ଭଳି ଗୋଟେ ଅପଦାର୍ଥ ସ୍ୱାମୀର ସ୍ତ୍ରୀ ହେଇ ଏ ପର୍ଯ୍ୟନ୍ତ ମୁଁ ଏ ଘରେ ପଡ଼ି ରହିଛି।
ମୁଁ ଯୋଉଦିନ ତମକୁ ଭଲ ପାଇଥିଲି, ସେଦିନ ଭାବିଥିଲି ମୁଁ ଏ ଦୁନିଆରେ ସବୁଠାରୁ ଭାଗ୍ୟବାନ ପୁରୁଷ। ହେଲେ ଆଜି ତମର କଥା ସବୁ ଶୁଣି ସାରିବା ପରେ ମୁଁ ବୁଝୁଛି ମୁଁ ଏ ଦୁନିଆରେ ସବୁଠାରୁ ହତଭାଗ୍ୟ ସ୍ୱାମୀ।
Bullshit! ତମକୁ ବାହା ହେଇ ମୁଁ ମୋ ଜୀବନରେ ପାଇଛି କଣ? କଣଟା ଦେଇଛ ତ ମତେ? ଏ ଫର୍ଣ୍ଣିଚର ଜୀବନ। ଗଣ୍ଡେ ଖାଇବାକୁ ଦେଇଦେଲ, ଖଣ୍ଡେ ପିନ୍ଧିବାକୁ ଦେଇଦେଲ, ବାସ୍ ଦୟାନ।
ସ୍ୱାମୀର ଯେତିକି ରୋଜଗାର ସେତିକିରେ ଆଡଜଷ୍ଟ କରି ଯୋଉ ସ୍ତ୍ରୀ ଖୁସିରେ ରହେ, ତାକୁ ସଂସାର କହନ୍ତି ସିମରନ।
ଡାକ୍ତରକୁ ବାହା ହେବି, ଡାକ୍ତର ସ୍ତ୍ରୀ ହେବି, ଲାଇଫକୁ ଫୁଲି ଏନ୍ଜୟ କରିବି, କେତେ କଣ ଭାବିଥିଲି। ବୁଲସିଟ୍!